ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲରେ ସାର୍ ସୌମ୍ୟ କ୍ରିଏସନକୁ। ସୋ ଫ୍ରେଣ୍ଡସ୍, ଆମେ ଘରେ ଆସିକିନା ଚାଉମିନ ଖାଇଲୁ। ଚାଉମିନ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲରେ ସାର୍ ସୌମ୍ୟ କ୍ରିଏସନକୁ। ତ ଆଜି ହେଲା ସଣ୍ଡେ। ଆଜି ଆମେ କୁଆଡ଼େ କୁଆଡ଼େ ଯିବା ସେ ଭିଡ଼ିଓ ଆପଣଙ୍କୁ ଆଜି ଦେଖେଇବି ମୁଁ। ତ ଆମର ପ୍ଲାନ୍ ଥିଲା ଡମଡମଣି ଯିବା ପାଇଁ, କିନ୍ତୁ ସେ ଯେଉଁ ବିଜୁ ଅଙ୍କଲ ସେ ଆସିପାରିବେନି। ସେ ଆଜି କୁଆଡ଼େ ତାଙ୍କର ଜରୁରୀ କାମ ଥିବାରୁ ସେ ଯାଇଛନ୍ତି। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ଆମେ ଘରେ ଆସିକିନା ଚାଉମିନ ଖାଇଲୁ। ଚାଉମିନ ଖାଇକି ଟିକେ ମୋବାଇଲ ଦେଖୁଥିଲି। ତାପରେ ଗାଧେଇକିନା ଭାତ ଆଉ ଅଣ୍ଡା ଆମଲେଟ୍ ଖାଇଲି। ତ ଏଇନା ଆମେ ମା ତ ଅଛି ମାମୁଙ୍କ ଘରେ, ତ ଆଜି ତ ଆମେ ତାକୁ ଆଣିବାକୁ ଯାଉଛୁ। ଏଇନା ଯାଉଛୁ ଆମେ ଭେଡ଼ା ସାଲିପୁର ତାକୁ ଆଣିବାକୁ। ଚାଲନ୍ତୁ ଦେଖିବା। ଆମେ ଏଇନା ଏଇଠି ରହିଛୁ ବିଟୁ କ୍ୟାଫେଟେରିଆ ପାଖରେ। ଏଇଠି ଏଇନା ବାବା ଯାଉଛନ୍ତି ମିଠା ଆଣିବାକୁ। ତ ବାବା ମିଠା ଆଣିବେ, ଆଉ ଗୋଟେ ଜାଗାରୁ ଗାଣ୍ଠିଆ ନେଇଯିବୁ। ଗାଣ୍ଠିଆ ନେଇକି ତାପରେ ପଳେଇବୁ। ଆଉ ଫ୍ରେଣ୍ଡସ୍, ବାବା ଏଇନା ମିଠା କିଣିକି ଆସୁଛନ୍ତି। ସୋ ଫ୍ରେଣ୍ଡସ୍, ଏଇଟା ହେଲା ସେଇ ବ୍ରିଜ୍ ଯେଉଁଟାକି ବହୁତ ସ୍ପିଡ଼ରେ କାମ ଚାଲିଛି। କିନ୍ତୁ ସେଇ ବ୍ରିଜ୍ଟା ତ ଦେଖିଥିବେ, ଏତେ 3 ବର୍ଷ ହେଇଗଲାଣି କାମ ଶେଷ ହେଇନି। ଏଇଟା ମାତ୍ର 6 ମାସ ଭିତରେ ଗୋଟେ ବ୍ରିଜ୍ କମ୍ପ୍ଲିଟ୍ ହେଇକି ଆଉ ଗୋଟେ କାମ ଷ୍ଟାର୍ଟ ହେଇଗଲାଣି। ତ ଆଉ ଲାଗିଯିବ 6 ମାସ ଖଣ୍ଡେ। ଆଉ ଆମେ ଏଇନା ବାବାଙ୍କ ଅଫିସ୍ ପାଖରେ ହେଇଗଲୁଣୁ। ତ ଆମେ ଭଟିମୁଣ୍ଡ ଦେଇକି ଆମେ ଯିବୁ ଭେଡ଼ା। ତ ଚାଲନ୍ତୁ ଯିବା, ରାସ୍ତାଟା ଦେଖାଉଛି ଆପଣଙ୍କୁ। ତ ମୁଁ ମୋର ଏଇଠି ଆରାମସେ ବସିଛି, ବାବା ଏଇନା ଗାଡ଼ି ଚଲାଉଛନ୍ତି। ତ ମୋବାଇଲଟାକୁ ସିଏ ହିଁ ଏଇନା ଧରିଛନ୍ତି। ତ ଆମେ ଏଇନା ହେଇଗଲୁଣୁ, ଟାଙ୍ଗି ପାଖରେ ହେଇଗଲୁଣୁ ଆମେ। ତ ଆଉ ଏଇଠୁ ସେଇ 30 କିଲୋମିଟର ଖଣ୍ଡେ ରହିଲା। ଆଉ ଏଇନା ଟାଙ୍ଗି ପାଖରେ ଯେଉଁ ପେଟ୍ରୋଲ ପମ୍ପ ଅଛି, ସେଠିକି ଏଇନା ତେଲ ପକେଇବାକୁ ଆସିଗଲୁଣୁ ଏଇନା। ତ ଏଇଟା ଏଇ ଟାଙ୍ଗି ବଜାର ହେଇଗଲା। ଆଉ ଏଇଠି ଡ୍ରିମ୍ସ ହେଲା। ଆମେ ଏପଟେ ଯିବୁ, କିନ୍ତୁ ଆମେ ଏଇନା ଏପଟେ ଯାଉନୁ, କାହିଁକିନା ଆମେ ଯାଇକି ଗାଁ ଆଡ଼େ ବୁଲିକି ଆସିବୁ। ଆମେ ଏପଟେ ଯାଇଥାନ୍ତୁ, ଆମେ ଟିକେ ଗାଁ। ଏଇଟା ହେଲା ଆମର ନୂଆ ଘର। ଆଉ ଗୋଟେ ଘରର କାମ ଚାଲିଛି। ତ ଆମେ ଆସିଛୁ ସେଇଟାକୁ ଦେଖିବାକୁ, କେତେ କ'ଣ କନଷ୍ଟ୍ରକ୍ସନ୍ କାମ ଚାଲିଛି। ତ ଏଇଠି ଏଇ ଆମର ନୂଆ ଘରର କନଷ୍ଟ୍ରକ୍ସନ୍ କାମ ଚାଲିଛି। ଚାଲନ୍ତୁ ଦେଖିବା। ଏଇନା ଟୁନା ଭାଇ ଆଉ ଯେଉଁ କଳିଙ୍ଗ ବାବୁ ଦୁଇ ଜଣ ଆସିକି ଏଇଠି ଥିବେ। ଏ ତାଙ୍କ ଗାଡ଼ି ବି ଥୁଆ ହେଇଛି। ତ ଏଇଠି ଆମର ଆଉ ଗୋଟେ ଘର, ନୂଆ ଘର ହେବା ପାଇଁ ଏଇଠି କନଷ୍ଟ୍ରକ୍ସନ୍ ଚାଲିଛି। ତ ଏଇଠି ଲୋକମାନେ ରହୁଛନ୍ତି ଆଉ ଏଇପଟେ କାମ ଚାଲିଛି। ଆଉ ତ ଏଇଠି ଏଇ କଳିଙ୍ଗ ବାବୁ ଆଉ ଟୁନା ଭାଇ ହେଇଛନ୍ତି, ବାବା ବି ହେଇଗଲେଣି। ତିନି ଜଣ ଠିଆ ହେଇକି କଥା ହେଉଛନ୍ତି। ତ ଏପଟେ ହେଇ ସେମାନେ ରହୁଛନ୍ତି ଘର ଭଳିଆ କରିକି। ଆଉ ତ ବର୍ଷା ହେଇ ଟିକେ ଟିକେ ପଡ଼ିଲାଣି। ତ ଆମେ ବି ଗାଁରୁ ବି ବାହାରି ଗଲୁଣୁ। ତ ବର୍ଷା ହେଇ ଟିକେ ଟିକେ ପଡ଼ିବା ଷ୍ଟାର୍ଟ ହେଇଗଲା। ତ ଏଇଠି ଏଇ କାମ ଚାଲିଛି। ତ ଏଇନା ଆମେ ଏଇ ଟର୍ନିଂରେ ବୁଲୁଛୁ। ଟର୍ନିଂରେ ବୁଲିଲେ ସେପଟକୁ ଯିବୁ। ଏଇଟା ହେଲା ଆମ ଟୋଲ୍ ଗେଟ୍ଟା। ଆମେ ଏବାଟେ ଟର୍ନିଂ ନେଲୁ।
ଆମ ଟାଙ୍ଗି ଟୋଲଗେଟ୍ କହିବୁ ନା ଆମ ଟୋଲଗେଟ୍ କ'ଣ କହିବୁ? ଦେଖନ୍ତୁ, କାଚ ଗାଡ଼ି ଗ୍ଲାସରେ କେମିତି ବର୍ଷା ପଡ଼ିଛି।
ତ ଏଇ ଦେଖ।
ଦେଖନ୍ତୁ, ଗାଡ଼ି କାଚରେ କେମିତି ବର୍ଷା ପଡ଼ିଲାଣି। ବାସ୍, ବର୍ଷା ତ ଏଇନା ନାଦିଲା। ଆଉ ଚାଲ, ଜଲ୍ଦି ଚାଲ, ବର୍ଷା ନାଦିଲା। କିମ୍ସ କଲେଜ ଗଲା, ଏଇ ପଦ୍ମିନୀ କେୟାର ଆସିଗଲା। ହଁ, ଏଇଟା ହେଲା ପଦ୍ମିନୀ କେୟାର। ଆମେ ଟେଟ୍ରାହେଡ୍ରନ୍ କଲେଜ ପାଖରେ ହେଇଗଲୁଣୁ। ତ ଏଇଟା ହେଲା ଟେଟ୍ରାହେଡ୍ରନ୍ କଲେଜର ନ୍ୟୁ କ୍ୟାମ୍ପସ୍ ଏଇଟା। ତ ଏଇଟା ହେଲା ଟେଟ୍ରାହେଡ୍ରନ୍ କଲେଜ। ତ ଏଇଠି କାମ ଚାଲିଛି, ଏ ଦେଖନ୍ତୁ।
ସଡନ୍ ଏମିତି ବୁଲେଇ ଦଉନି।
ତ ଏଇଟା ହେଲା ଭଟିମୁଣ୍ଡା ମନ୍ଦିର, ଆଉ ତା ଆଗରେ ଭଟିମୁଣ୍ଡା ଗାଁ ଆସିଯିବ। ତ ଏଇଟା ଖାଲି ଯୋଉ କଂସା ଆଉ ପିତ୍ତଳ ବାସନ ପାଇଁ ପ୍ରସିଦ୍ଧ ଏଇଟା। ତ ଏଇ ଦେଖନ୍ତୁ, ଏଗୁଡ଼ା ହେଲା ଭଟିମୁଣ୍ଡାର ସବୁ ଦୋକାନ। ତ ଏଇଟା ହେଲା ଗାଁଟା, ଏଇଟା ହେଲା ଭଟିମୁଣ୍ଡା ଗାଁ। ଏଇଟା ଗୋଟେ ମନ୍ଦିର। ହେଇଗଲା। ତ ଏଇଟା ହେଲା ଗୋପୀନାଥପୁର ଛକ। ତ ଆମେ ଏଇନା ଲେଫ୍ଟକୁ ଯିବୁ ଏଠୁ। ତ ଏଠୁ ଏଇନା ଲେଫ୍ଟ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି କୁଆ ପଥର ବର୍ଷା ହେଇକି ଗଛ ଗୁଡ଼ାର ଅବସ୍ଥା କ'ଣ ହେଇଛି। ପଛରେ ଖାଲି ଦେଖେଇ ପାରିଲିନି। କଦଳୀ ଗୁଡ଼ା ଗଛ ଗୁଡ଼ା ଏମିତି ପୁରା ଝଡ଼ିକି ଇଏ ହେଇଛି। ତ ଏଇ ଭେଡ଼ା ହେଇଗଲା। ତ ଆମେ ଏଇନା ଏଇ ଗାଁ ଭିତରକୁ ଏଣ୍ଟ୍ରି କରୁଛୁ। ଆଉ ଅଳ୍ପ ରାସ୍ତା ଏଠୁ ରହିଲା, 1 କିଲୋମିଟର ଖଣ୍ଡେ। ଆଉ ତ ଏଇଠି ଯେମିତିଆ କୁଆ ପଥର ବର୍ଷା ହେଇଛି, ସେ କୁଆ ପଥର କିଲେ କିଲେ 2 କିଲେ ଓଜନ ତାର। ତ ଏଇଟା ହେଲା ଭେଡ଼ା। ତ ଏଇଠି ଏଇଟା ମାମୁଙ୍କ ଘର। ତ ଦେଖନ୍ତୁ, କୁଆ ପଥର ବର୍ଷା ହେଇ କ'ଣ ହେଇଛି। ବାବା ହେଇ ପୁଅକୁ ଧରିକି ବୁଲୁଛନ୍ତି। ତ ଟାଇମ୍ ପାଖାପାଖି ହେଇଗଲାଣି କେତେ, 6ଟା 6 ହେଇଗଲାଣି। ତ ଆମେ ଏଇନା ବାହାରି ଯିବୁ। ଆମେ ଆଉ ଟିକେ ସମୟ ପରେ ବାହାରି ଯିବୁ, କଟକ ବାହାରି ଯିବୁ। ଆଉ ଏଇନା ଆମେ ଅଛୁ। ଇଏ ହେଇ ତାର ମିଠା ଖାଉଛି। ଆଉ ଇଏ ସେଇଠି କ'ଣ ଚିଲଉଛି ପାଗଳ ଭଳିଆ। ଇଏ ଦେଖ, ଇଏ ଦେଖ। ହଁ, ହାଇ କରିଦେ, ହାଇ କରିଦେ।
କଣ ବନାଉଛୁ? Video YouTube blue blue colour.
କଣ ଲେଖା ହେଇଥିବ? ତମେ ପାଠ ପଢିଛ?
ଖାଇଛି କଣ?
କଣ ଲେଖା ହେଇଛି? ଭଟିମୁଣ୍ଡା ଛତିଆ।
ଛତିଆ।
ରାଜପଥ।
ଏଇଟା ଡ୍ରିମ୍ସ କଲେଜ, ଡ୍ରିମ୍ କଲେଜ ପୂଜା ଦେଇ ଆଉଥିଲା ଏଇଠିକି।
ଏଇଠି ସୋନୁ ମାମୁଁ ଆଉଛି, ଟାଲୁ ଭାଇ ଆଉଛି।
ସୋନୁ ଦାଦା ସବୁବେଳେ। ଆଉ ମୁଁ କଣ କହିବି? ମୋ ନାତି ତ ଗଳୁଛି ଆଉ।
ସେଦିନ ଯୋଉ ସେ ଯୋଉ ସେ ଯୋଉ ଲାଇଟ୍ ଯେମିତି ଲାଗିଥିଲା ଆଉ କାନ ତମକୁ କହିଦବ, କାନ ଗଲ ନାଇଁ, ବାପା ନାହିଁ।
ପ୍ରତାପ ବାପାକୁ ପାଇଥିଲା।
ଟାଙ୍ଗି।
ପୁଅ, ତା ମୁଣ୍ଡ ଧରିଥିବୁ।
ଟାଙ୍ଗି ତମେ।
ନା, ଆଗକୁ ଝୁଙ୍କିଯିବ।
ଖାଲି କଣ କରୁଛି? ଯୁଆଡେ
ଅନେଇଛି।
ଆଲୁଅ ଯୁଆଡେ ଦେଖୁଛି, ସିଆଡେ ଅନଉଛି।
ତମେ କଣ କହିବ?
ଦେଇ ରୋଜି ଦେଇ।
ଏଠି ମେଞ୍ଚେ ଲାଇଟ୍, ମେଞ୍ଚେ ଲାଇଟ୍।
ମା, ତା ମାକୁ କହୁଛି, ତା ପୁଅକୁ ରଖିଦଉନି।
ଏଇଟା MG Hector ନା?
ବାବା, ପୁଅ କଣ କରୁଛି?
ଆଁ? ପୁଅ ଦେଖୁଛି ବା।
ତ ଫ୍ରେଣ୍ଡସ୍, ଆମେ ମାମୁଁଙ୍କ ଘରୁ ପଳେଇ ଆସିଲୁଣୁ। ମାମୁଁଙ୍କ ଘରୁ ଆସିକି ଏଇଠିକି ଆଇଛୁ ପକୋଡ଼ା ଖାଇବା ପାଇଁ, ରେଡ୍ ଚିଲି ଫାଷ୍ଟଫୁଡ଼କୁ। ତ ଚାଲନ୍ତୁ, ଏଇଠି ପକୋଡ଼ା ଖାଇବା, ତାପରେ ଘରକୁ। ଫ୍ରେଣ୍ଡସ୍, ଏଇଠି ପକୋଡ଼ା ବନା ଚାଲିଛି।
ଖାଇକି ପୁରା ହାଡ଼ ବାହାର କରିଦେଲାଣି ନା? ମା, ଆଉଥରେ କହିଲୁ।
ଆମେ ଆସିକି ପହଞ୍ଚିଗଲୁ ଘରେ। ତ ପୁଅ ଘରକୁ ପଳେଇଲାଣି। ଆମେ ଏ ବ୍ୟାଗ୍ ଫ୍ୟାଗ୍ ରଖିକିନା ଘରକୁ ଯାଉଛୁ। ତ ଆମେ ପକୋଡ଼ା ଫକୋଡ଼ା ଖାଇଦେଲୁ। ବାବା ଖାଇନାହାନ୍ତି, କାହିଁକିନା ତାଙ୍କର ରବିବାର ଆଇଁଷ ଖାଆନ୍ତିନି। ତ ସିଏ ଏଇନା ଯାଇକି ରୁଟି ଫୁଟି ଖାଇବେ। ଆଉ ମୁଁ ଯାଉଛି ଧୋଇ ଧାଇ ହେଇକି ଏସି ଲଗେଇ ଶୋଇପଡ଼ିବି। ତ ଆଜିକାର ଭିଡ଼ିଓଟା କେମିତି ଲାଗିଲା, ମୋତେ ଲାଇକ୍, ସେୟାର କରିକି ଆଉ କମେଣ୍ଟରେ ଜଣେଇବେ। ଆଉ ଆଜିକାର ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।